ହ୍ୟାଲୋ ଦୋସ୍ତ, ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଆପଣ କିପରି ଯେଉଁମାନେ ବି ସିଟିରେ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ସିଟି ଫର୍ମ ଫିଲ୍ଅପ୍ କଲାବେଳେ ତ ସେଠାରେ କୌଣସି ଜାଗାରେ ବି ଲେଖା ନାହିଁ ତ କେତେ ତାରିଖ ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଯେ ଆପଣମାନେ ଆକ୍ଚୁଆଲି ଏକ୍ଜାମ୍ ଡେଟ୍ କେତେ ତାରିଖ, କେବେ ଏକ୍ଜାମ୍ ହେବ ଆଉ ଆପଣମାନେ କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ କିଛି ଟେନସନ୍ ନେବାର ଦରକାର ନାହିଁ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ସବସ୍କ୍ରାଇବ୍ ବଟନ୍ ଯେଉଁ ରେଡ଼୍ କଲର୍ ଶୋ କରୁଛି ତାକୁ କ୍ଲିକ୍ କରିକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ମିଳିବ, ତ ଯାହାକି ଆପଣମାନଙ୍କୁ ବହୁତ ସିଟି ଏକ୍ଜାମ୍ ବିଷୟରେ ଅର୍ ବହୁତ ଅନଲାଇନ୍ ଟପିକ୍ ବିଷୟରେ ବହୁତ ହେଲ୍ପଫୁଲ୍ ଟପିକ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଆପଣ ସିଟି ଏକ୍ଜାମ୍ରେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ମୁଁ ଫାଷ୍ଟ ଆପଣମାନଙ୍କୁ ସିଟି ଏକ୍ଜାମ୍ ଯେଉଁଠି ଆପଣମାନେ ଆପ୍ଲାଏ କରିବେ, ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ତ ତା'ର ଲାଷ୍ଟ ଡେଟ୍ ଅଲରେଡ଼ି ସରିଯାଇଛି। ଆକ୍ଚୁଆଲି 2,15,008 ଜଣ ଷ୍ଟୁଡ଼େଣ୍ଟ ଆପ୍ଲାଏ କରିସାରିଛନ୍ତି। ଓକେ, ଏତିକି ଜଣ ରେଜିଷ୍ଟର କରିଛନ୍ତି, ଆପ୍ଲାଏ କରିଛନ୍ତି 2,06,799 ଜଣ ଆକ୍ଚୁଆଲି ଆପ୍ଲାଏ କରିଛନ୍ତି। ଓକେ, ତ ଏହାର ଯେଉଁ ଆପ୍ଲିକେସନ୍ ଡେଟ୍ ଥିଲା, ଯେଉଁ ଲାଷ୍ଟ ଡେଟ୍ ଯେଟା ଥିଲା 20 ଜୁନ୍, ଯେଉଁଟା ଶୋ କରୁଛି ସାଇଟ୍ରେ 20 ଜୁନ୍ ଲାଷ୍ଟ ଡେଟ୍ ଥିଲା, ଯେଉଁଟା ସରିଯାଇଛି। ଆଉ ଯେଉଁ ଅନଲାଇନ୍ ପେମେଣ୍ଟ ଯେଉଁ ଥିଲା 10 ତାରିଖ ଲାଷ୍ଟ ଡେଟ୍ ଅଛି। ଆଉ ଯେଉଁମାନେ ବି ଅନଲାଇନ୍ ପେମେଣ୍ଟ କରିନାହାନ୍ତି, ଯାଇକି ପେମେଣ୍ଟ ଅନଲାଇନ୍ କରିଦିଅନ୍ତୁ। ଅଫଲାଇନ୍ ଯେଉଁ କରିବାର ଥିଲା ସେଇଟା ସରିଯାଇଛି 15 ଜୁନ୍ ପର୍ଯ୍ୟନ୍ତ ଆପଣ ଅଫଲାଇନ୍ରେ ଥିଲା, ତ ତାହା ଆପଣମାନଙ୍କର ସରିଯାଇଛି। ତ ଏବେ ଯେଉଁମାନେ ଅନଲାଇନ୍ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି, ତ ପେମେଣ୍ଟ କରିନାହାନ୍ତି, ତ ତା'ର ଲାଷ୍ଟ ଡେଟ୍ ହେଉଛି 10 ଜୁଲାଇ। ତ 10 ଜୁଲାଇ ଭିତରେ ଆପଣମାନଙ୍କୁ ଯେଉଁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ନହେଲେ ଆପଣ ଏକ୍ଜାମ୍ ଦେଇପାରିବେନି। ତ ମୁଁ ଆପଣମାନଙ୍କୁ ବତାଇବି ଯେ ଯେଉଁ ଏଇ ଆପଣମାନେ ଆପ୍ଲାଏ ସମସ୍ତେ କରିଛନ୍ତି, ଏହାର ଏକ୍ଜାମ୍ ଡେଟ୍ ଆକ୍ଚୁଆଲି କେତେ ତାରିଖ। ତ ଏଇ ଯେଉଁ ସାଇଟ୍ ଅଛି, ଯେଉଁ ସିଟିର ଯେଉଁ ଆକ୍ଚୁଆଲି ସାଇଟ୍, ଯେଉଁ ଅରିଜିନାଲ୍ ସାଇଟ୍ ମୁଁ ଖୋଲିକି ରଖିଛି ଏଇଖିଣା, ତ ଏଠାରେ କେଉଁଠାରେ ବି ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ କେଉଁଠାରେ ବି ଶୋ କରୁନି। ତ ସମସ୍ତେ ସେଇପାଇଁ ଟେନସନ୍ ନେଉଛନ୍ତି, ଆକ୍ଚୁଆଲି ଏକ୍ଜାମ୍ ଡେଟ୍ କେତେ ତାରିଖ, ତ କେବେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତ ଏଇ ସବୁ ଟେନସନ୍ ନେଉଛନ୍ତି। ତ ଏଇ ଭିଡ଼ିଓ ମେ ଆଗକୁ ଦେଖନ୍ତୁ ମେ କିପରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଅର୍ ଆଉ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଆଉ ଆଡ଼ମିଟ୍ କାର୍ଡ଼ କିପରି ଆପଣ ଡାଉନଲୋଡ଼୍ କରିପାରିବେ ସହଜରେ, ଏଥିପାଇଁ କିଛି ଟେନସନ୍ ନେବା ଜରୁରତ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି ଯାହାକି ଆପଣମାନେ ସିଟିର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଅପଡ଼େଟ୍ ଅଛି, ଦେଖନ୍ତୁ ଏ ସିଟି ତରଫରୁ, ଯେଉଁ ଭୁବନେଶ୍ୱର ସିଟି ତରଫରୁ ଯାହା ବି ନୋଟିସ୍ ଅଛି, there will be online entrance examination for all teacher education course, ଯାହାକି ଆପଣମାନେ ଆପ୍ଲାଏ କରିଛନ୍ତି ସିଟି ପାଇଁ ହଉ କି ବିଇଡ଼ି ପାଇଁ ହଉ କି PhD, ମତଲବ MED, MPhil, ଯେଉଁମାନେ ଆପଣମାନେ କରିଛନ୍ତି, ତ ଆପଣମାନଙ୍କ ଏଥିରେ ଆପଣମାନଙ୍କର ମାନେ ଅନଲାଇନ୍ରେ ଏକ୍ଜାମ୍ ହେବ ଆପଣମାନେ। ତାପରେ ଦେଖନ୍ତୁ, ଏଇଟା ଭଲସେ ପଢ଼ନ୍ତୁ ଆପଣମାନେ, ଯେଉଁମାନେ ବି ପଢ଼ିନାହାନ୍ତି ଏଇଟା ଭଲସେ ପଢ଼ନ୍ତୁ। ଲେଖା ଅଛି, the date of online examination shall be intimated to all candidates through SMS and email. ତ ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ 7 ଦିନ ପୂର୍ବରୁ ହଉ କି 2 ସପ୍ତାହ ପୂର୍ବରୁ ହଉ, ଆପଣମାନଙ୍କୁ SMS ଆଉ ଇମେଲରେ ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ ଆଉ କେତେ ତାରିଖ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ତ ଆପଣମାନଙ୍କୁ SMSରେ ହଉ, ନହେଲେ ଆପଣମାନେ ଯେଉଁ ଇମେଲ୍ ID ଦେଇକି ଆପଣମାନେ ଯେଉଁ ଫର୍ମ ରେଜିଷ୍ଟର କରିଛନ୍ତି ଆପ୍ଲାଏ କଲାବେଳେ, ସେ ଇମେଲ୍ IDକୁ ଆପଣମାନଙ୍କର ଇମେଲ୍ ଯିବ, ନହେଲେ ଆପଣମାନେ ଯେଉଁ ନମ୍ବର ଦେଇକି ଆପଣମାନେ ରେଜିଷ୍ଟର କରିଛନ୍ତି, ତ ସେଇ ନମ୍ବର ଆପଣ ସବୁଦିନ ଚେକ୍ କରନ୍ତୁ, ତ ଆପଣମାନଙ୍କୁ ମାନେ ଅପଡ଼େଟ୍ ଯିବ କେତେ ତାରିଖ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଓକେ, ତ ମୁଁ ଆପଣ ସମସ୍ତଙ୍କୁ ବତାଇଦେବି, ଯେଉଁମାନେ ଟେନସନ୍ରେ ଅଛନ୍ତି ଆପଣମାନଙ୍କୁ କହିଦେଉଛି, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ ଯେଉଁ ସିଟିରେ ଆପଣମାନେ ଓଡ଼ିଶା ଟୋଲ୍ ଫ୍ରି ନମ୍ବର ଦେଉଛି, ଇଏ ନମ୍ବର ଆପଣମାନଙ୍କୁ, ଇଏ ଦୁଇଟା ନମ୍ବର, ଇଏ ନମ୍ବର ଆଇଦର ଇଏ ନମ୍ବର ଆପଣମାନଙ୍କୁ କଲ୍ କରିବାକୁ ପଡ଼ିବ। ଯଦି କିଛି ଆପଣମାନେ ଏହା ବ୍ୟତୀତ ମତଲବ।
ମାନେ କିଛି ସନ୍ତୁଷ୍ଟ ନାହାନ୍ତି, ତାପରେ ବି ଆପଣମାନଙ୍କୁ ଟେନସନ୍ ଲାଗୁଛି କେବେ ଏକ୍ଜାମ୍ ହେବ, କେବେ ଆଡ଼ମିଟ୍ କାର୍ଡ଼ ଆସିବ। ଯଦି ଆପଣମାନେ ଟେନସନ୍ ଅଛନ୍ତି, ତାହେଲେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରକୁ 9ଟାରୁ 8 PM ପର୍ଯ୍ୟନ୍ତ ଆପଣ କଲ୍ କରିକି ବି ସବୁକିଛି ପଚାରି ପାରିବେ ଆଉ ବୁଝିପାରିବେ କେତେ ତାରିଖ ଏକ୍ଜାମ୍ ହେବ, କେତେ ତାରିଖ କ'ଣ ହେବ। ଓକେ, ତ ଏଠି ବି ଆପଣମାନଙ୍କୁ ଟୋଲ୍ ଫ୍ରି ନମ୍ବର ଦେଉଛି। ଦେଖନ୍ତୁ, ସବା ତଳକୁ ଯିବେ, ସେ କଲ୍ ଦେଖନ୍ତୁ, ଇଏ ଟୋଲ୍ ଫ୍ରି ଦୁଇଟା ନମ୍ବର ଅଛି, ହାଇ ଦୁଇଟା ନମ୍ବର ଅଛି। ଆପଣ ଯେଉଁ ନମ୍ବର ପାରିବେ ସେଇ ନମ୍ବର କଲ୍ କରିକି ଆପଣ ପଚାରି ପାରିବେ ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ଅଛି, ଯାହା ବି କେତେ ତାରିଖ ଏକ୍ଜାମ୍ ହେବ, କେତେ ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ଯଦି ହେଉଛି, ଆକ୍ଚୁଆଲି ମୁଁ କଲ୍ କରିକି ଯାହା ବି ଅପଡ଼େଟ୍ ପାଇଥିଲି, ତା ଜୁଲାଇ ମାସରେ ଆମର ଏକ୍ଜାମ୍ ଜୁଲାଇ ଅର୍ ଅଗଷ୍ଟ ଭିତରେ ହେବ। ମତଲବ ଆଶା କରୁଛି ଯାହା ବି ଅପଡ଼େଟ୍ ଥିଲା ଜୁଲାଇ ଏଣ୍ଡ, ଜୁଲାଇ ମତଲବ ଜୁଲାଇ ଏଣ୍ଡ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯାହା 10ଟାରୁ ଷ୍ଟାର୍ଟ ହେଇ 12ଟା ପର୍ଯ୍ୟନ୍ତ ଆପଣଙ୍କ 2 ଘଣ୍ଟାର ଏକ୍ଜାମ୍ ହେବ। ଓକେ, ତ ଜୁଲାଇ ମାସ ଭିତରେ ଆପଣମାନେ ଆପଣଙ୍କ ମାନେ ମୋବାଇଲରେ SMS ପାଇଯିବେ। ତେଣୁ ଆପଣଙ୍କ ମୋବାଇଲ ନମ୍ବର ଡେଲି ଚେକ୍ କରନ୍ତୁ ଆଉ ଆପଣମାନଙ୍କର ଇମେଲ୍ ଯଦି ହେବ ଚେକ୍ କରନ୍ତୁ। ତାପରେ ବି ଆପଣମାନେ ପ୍ରୋବ୍ଲେମ୍ ହେଉଛି ଯଦି, ଆପଣମାନେ ଯେଉଁ ଇମେଲ୍ ID ଅଛି, ଇଏ ସିଟିର ଯେଉଁ ଇମେଲ୍ ID ଅଛି, ଆପଣମାନେ ଚାହିଁଲେ ଏଇ ଇମେଲ୍ ଆଇଡ଼ିକୁ ଇମେଲ୍ ବି କରିପାରିବେ ଯେ ଆପଣମାନଙ୍କର ଏଇ ପ୍ରୋବ୍ଲେମ୍, ମୋର ଏଇ ପ୍ରୋବ୍ଲେମ୍ ହେଉଛି ଯେ କେତେ ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ। ତ ମୁଁ ସମସ୍ତଙ୍କୁ ମତଲବ ସଜେଷ୍ଟ କରିବି ଯେ ଆପଣମାନେ କଲ୍ କରିକି ବୁଝି ନେବାଟା ବେଟର୍ ହେବ। ତ ଯେଉଁମାନେ ବହୁତ ଚିନ୍ତା କରୁଛନ୍ତି, କଲ୍ କରିକି, ତ ଏଇ ନମ୍ବର ଯେଉଁ ଦୁଇଟା ଅଛି, କଲ୍ କରିକି ଆପଣମାନେ ବୁଝିପାରିବେ। ଓକେ, ଆକ୍ଚୁଆଲି ଅପଡ଼େଟ୍ ଅଛି ମାନେ ଏକ୍ଜାମ୍ ପୂର୍ବରୁ ଆପଣମାନଙ୍କୁ SMSରେ କେତେ ତାରିଖ you will receive the message to download admit card, କେତେ ତାରିଖ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଆପଣମାନଙ୍କୁ SMSରେ ଆପଣମାନଙ୍କୁ ଆସିଯିବ। ଓକେ, ତ ଆପଣମାନେ ଏଇ ଯେଉଁ ତିନିଟା ସାଇଟ୍ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ସିଟିର ଯେଉଁ ତିନିଟା ସାଇଟ୍ ଅଛି, ଏଇ ସାଇଟ୍ରେ ଆପଣମାନେ ଯାଇକି ଚେକ୍ କରିପାରିବେ। ଚେକ୍ କରିକି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଅପଡ଼େଟ୍ ରଖନ୍ତୁ, ଆଉ ଯେଉଁ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ ରଖନ୍ତୁ, ଆଉ ଆପଣମାନଙ୍କର ଯେଉଁ ଇମେଲ୍ ID check କରନ୍ତୁ, ଆପଣମାନେ କେତେ ତାରିଖ କ'ଣ ହେବେ ଆପଣମାନେ ସବୁ ଇନଫର୍ମେସନ୍ ପାଇଯିବେ। ତ ସେଥିପାଇଁ କିଛି ଟେନସନ୍ ନେବାର ଆବଶ୍ୟକତା ନାହିଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ ଦେବାକୁ ଚାହୁଁଥିଲି, ତା ଆପଣମାନଙ୍କୁ ଅଲରେଡ଼ି ମିଳିଯାଇଥିବ। ତେଣୁ ବହୁତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ବି ସିଟିରେ ଆପ୍ଲାଏ କରୁଛନ୍ତି, ବହୁତ ଜ୍ୟାଦା ଟେନସନ୍ ନେଉଛନ୍ତି। ମୁଁ ଆଜିକାଲି ଯାହା ଦେଖୁଛି, ତ ଭାବୁଛନ୍ତି କେବେ ଏକ୍ଜାମ୍ ହେବ, କ'ଣ ହେବ, ମୁଁ ତ ଆପ୍ଲାଏ କରିଦେଲି, ମାନେ କେତେ ତାରିଖ ଆସିବ ଆଡ଼ମିଟ୍ କାର୍ଡ଼ ଆସିବ, ମେସେଜ୍ ବି ଆସୁନାହିଁ। ତ ସେଥିପାଇଁ ସମସ୍ତମାନଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ଟେନସନ୍ ନେଉଛନ୍ତି, ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ଆପଣମାନଙ୍କୁ ଯାହା ବି ନୋଟିସ୍ ମିଳିଛି, ଯେଉଁ ଏକ୍ଜାମ୍ ଡେଟ୍ ଯେଉଁ ହେବ ଅନଲାଇନ୍ ଏକ୍ଜାମ୍, ଆପଣମାନଙ୍କୁ SMS ଅର୍ ଆଉ ମେଲ୍ ଜରିଆରେ ଆପଣମାନଙ୍କୁ ମିଳିଯିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁମାନେ ଭିଡ଼ିଓଟି ବି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିମି, ଯେଉଁମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଇଏ ସବସ୍କ୍ରାଇବ୍ ବଟନ୍ ଯେଉଁ ଅଛି ଲାଲ କଲର୍ର, ତାକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ମୁଁ ବି ସିଟି ଏକ୍ଜାମ୍ ବିଷୟରେ ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ଦେବି, ଯାହା ଆପଣଙ୍କୁ ବହୁତ ହେଲ୍ପ କରିବ। ତ मिलते हैं अगली वीडियो में, तब तक बाय बाय।